ଛୋଟ ଭାଇ ଅନିଲ କାପୁରଙ୍କର ଶତ୍ରୁ ପାଲଟିଛନ୍ତି କି ବୋନି କପୁର? କାରଣ କ'ଣ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଖ୍ୟାତିସମ୍ପନ୍ନ ପ୍ରଡ୍ୟୁସର ବୋନି କପୁର ନିଜ ଛୋଟ ଭାଇ ଅନିଲ କାପୁରଙ୍କ ସହ ବଡ଼ ଧରଣର ଝଗଡ଼ା କରିଥିବା ଚର୍ଚ୍ଚା ହେଉଛି। ଏନେଇ ସୂଚନା ଖୋଦ୍ ବୋନି ଏକ ସାକ୍ଷାତକାରରେ ଦେଇଛନ୍ତି। ବୋନି କହିଛନ୍ତି, ଅନିଲ ସହ ମୋର ବଡ଼ ଧରଣର ଝଗଡ଼ା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଆମ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ରହିଛି। ଏହି ଝଗଡ଼ା 2005ରେ ରିଲିଜ୍ ହୋଇଥିବା ସୁପରହିଟ୍ କମେଡି ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲକୁ ନେଇ ହୋଇଥିଲା। ଅନିଲ ନୋ ଏଣ୍ଟ୍ରି 2 ନିର୍ମାଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି। ଏହି ସିକ୍ୱେଲରେ ପୁରୁଣା ଷ୍ଟାର କାଷ୍ଟଙ୍କୁ ରିପ୍ଲେସ୍ କରାଯାଉଛି। ନୂଆ ଷ୍ଟାର କାଷ୍ଟ ସହିତ ଫିଲ୍ମ ନିର୍ମାଣ କରିବାର ଯୋଜନା ହୋଇଛି। ପୂର୍ବରୁ ସଲମାନ ଖାନ ଏବଂ ଫରିଦିନ ଖାନଙ୍କୁ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ତେବେ ଅନିଲ ଏହି ସିକ୍ୱେଲରେ ଯୋଗ ଦେବାକୁ ଚାହୁଁଛନ୍ତି। କିନ୍ତୁ ବୋନିଙ୍କ ସୂଚନା ପୂର୍ବରୁ ପ୍ରଚାର ହୋଇଥିଲା ଯେ ଅନିଲଙ୍କୁ ପ୍ରୋଜେକ୍ଟରେ ନିଆଯାଉନାହିଁ। ଏନେଇ ଅନିଲ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ଅନିଲ ବୋନିଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି। ନୋ ଏଣ୍ଟ୍ରି 2ରେ ବରୁଣ ଧୱନ, ଦିଲଜିତ ଦୋସାଞ୍ଜ ଏବଂ ଅର୍ଜୁନ କପୁରଙ୍କୁ ଦେଖିବାକୁ ମିଳିବ। ନୋ ଏଣ୍ଟ୍ରି 2 ନିର୍ମାଣ ପୂର୍ବରୁ କପୁର ପରିବାରରେ ବଢ଼ୁଥିବା ଫାଟ କମିବ ନା ପୁଣି ଆଗକୁ ଯିବ, ସେ ନେଇ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ଜାରି ରହିଛି।